Hello guys, welcome back to my YouTube channel. ମୁଁ ଆପଣଙ୍କର ସେଇ ଜୁଲି ଆସିଗଲି ପୁଣି ଏକ ନ୍ୟୁ ଭିଡ଼ିଓରେ। ତ ମୁଁ ଆଜି ଯାଉଛି ଗୋଟେ ଜାଗାକୁ। ତ ସେ ଜାଗା ମାନେ ସେମିତି କିଛି ଖାସ୍ ଜାଗା ନୁହଁ, ସେଠି ଦେଖେଇ ପାରିବି କି କ୍ୟାମେରା ନାହିଁ ମୁଁ ଜାଣିନି। ତ ମୁଁ ଆଜି ଆମ ଘରେ ପୁରା ଭିଡ଼ିଓ କରିବି, କ'ଣ ହେଲା କ'ଣ ନାହିଁ ସବୁ ପୁରା ଭିଡ଼ିଓ କରି ଦେଖେଇବି। ତ ମୋ ଭିଡ଼ିଓରେ ଜଡ଼ିତ ହେଇକି ରହିଥାନ୍ତୁ। ଓକେ ଗାଇଜ୍, ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିଛି। ମୁଁ ଆଜି ଏମିତି ଲୁକ୍ ନେଇଛି, ହାତ ଗ୍ଲୋଭ୍ସ ଦେଇଛି, କାହିଁକି କହିଲେ ଖରା ଆଜି ବହୁତ ହେଉଛି, ସେଥିପାଇଁ ଦେଇଛି। ହଉ ଚାଲନ୍ତୁ। ୱାଓ, ଆଜି ପୁରା ମାନେ ବର୍ଷା ଫର୍ଷା ସବୁ ଛାଡ଼ି ଯାଇଛି, ଆକାଶଟା ପୁରା ରଙ୍ଗୀନ ରଙ୍ଗୀନ ହେଇଯାଇଛି। ଯିବା।
ଆଉ କ'ଣ ଆଣି ଖାଇଦେଲେ ସେଟା ହବ?
ତ ଗାଇଜ୍, ମୁଁ ଆସି ଏଠି ବହୁତ ବେଳରୁ ୱେଟ୍ କରିକି ଛିଡ଼ା ହେଲିଣି, କିନ୍ତୁ ମଣିଷ କେହି ବି ଆସୁନାହାନ୍ତି, ଏକା ହିଁ ଠିଆ ଯାଇଛି। ହଉ ଆସନ୍ତୁ ଦେଖିବା। ଭାବିଲି ଟିକେ କ'ଣ କରିବି, ଯାଉଛି କ୍ୟାମେରା ଟିକେ ଅନ୍ କରିଦେଇକି ଗପ ସପ ଟିକେ ହୁଏ ଆଉ ଆପଣମାନଙ୍କ ସହିତ। କେତେ ଆସିଲ ମା? ଦେଖନ୍ତୁ ପପି କ'ଣ ଗାଇସ୍, ପପି ଫଳର ଲୁକ୍। ହଉ ଚାଲନ୍ତୁ ଯିବା। ଆଉ ଆମ ପପୁଆ କେତେ ନଟଖଟି।
ଗ।
ଅନେଇଲୁ ବାବୁନା।
ଠକ ମାନେ ଠକ।
ପଡ଼ିଯିବ, ପଡ଼ିଯିବ। ଏଇଠିକା ଏଇଠିକା ଏଇଠିକା।
ନବାବ।
ଆଇଁଷ ଖାଇଥିଲ? ଆ ଆ ଆ।
ବରେ ବ।
ଟିଚର ଦିଦି।
ଟବା।
ଏ କିଏ, ତା ନାଁ କ'ଣ?
ଡମରୁ।
ନନା ଭାଇ କାଇ?
ମ।
ଦୌଡ଼ ହେ ରଲ, ଏତେ ବାଟ ଦୌଡ଼ ନା ତ ପଛ ଦୌଡ଼ ହେଇଲୋ। ଆ ଟିକେ କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ ଗାଇସ୍, କହ।
Hello guys.
Welcome.
କିଏ ଦେଖାନି?
ତୁ ବେ, ତୁ ଦେଖା ହଉଛୁ, ପଛ ଦେଖିବୁ। କି ହସଲ ବାବା। ଫୁଲ ତୋଳିଦବା, ଆସୁନୁ ବେ, ଫୁଲ ତୋଳିଦବା, ଆ ଆ। ଦେଖନି ମୁଁ କେତେ ସୁନ୍ଦର ଦେଖାଉଛି, ଫୁଲ ଲଗେଇଛି। କିଏ ନାଇଛି? ମୋ ନାଁ କ'ଣ? ଜୁଲିଆ, ଜୁଲିଆ ରୋବୋ। ପପୁଆ, ପପୁଆ ପେଟ ପେଟ। ହେ ଆମ ପପୁଆ ଫୁଲ ନେଇଛି। ହଁ ବେ, ମୁଁ ଫୁଲ ନେଇଛି ବେ। ଦେଖନ୍ତୁ ଆମ ପପୁଆ ଫୁଲ ପୁଣି ନଉଛି। ମାଛ ଖାଇଦେଇକି ଆସିଛି। ହଉ ହଉ, ଚାଲନ୍ତୁ ଏବେ ସନ୍ଧ୍ୟା ପକେଇବା।
ଝୁଲେଇ ଦେଇକି ଯିବୁ।
ଝୁଲେଇ ଦେଇ ପଳେଇମି ଆଉ। ବସ୍ ବସ୍। ଡାଲି ହେଇଥିଲା, ଧୋଇ ନାହିଁ, ତାକୁ ଆଣିକି କରିଦେଇଛି, ସେଇଥିପାଇଁ ଏଇଭଳିଆ ଦେଖାଯାଉଛି। ପିଆଜ ଟିକେ ହେଇ ଆସିଲାଣି। ଯେହେତୁ ଆମେ ମ୍ୟାଗି କରିବା, ଟିକେ ପକେଇଦେବା। ତାପରେ ଆମେ ଟିକେ ହଳଦୀ ଟିକେ ପକେଇଦେବା। ଟିକେ ହଳଦିଆ ପୁଣି ହେଇଯିବ। ତାକୁ ଗୋଳେଇ ଦେଇ ଢାଙ୍କିଦେବା। ଢାଙ୍କି ସାରିଲା ପରେ ତ ଗାଇଜ୍, ମୁଁ ସେଇ ମଣିଷ ଯିଏ ମ୍ୟାଗି ବନଉଛି। ତ ମୋତେ ମ୍ୟାଗି ମାନେ ଆସେନି, ଆଉ ମୋତେ ମ୍ୟାଗି କେମିତି କ'ଣ ଭଲ ଲାଗେ। ତ ଯେଉଁ ମ୍ୟାଗି ଯେଉଁ ସିଝେଇକି ଯେଉଁମାନେ ଖାଉଛନ୍ତି, ମୋତେ ସେଇଟା ଭଲ ଲାଗେନି। କେମିତି ଗୋଟେ ତାର ଗୋଟେ ସିଝି ସାରିଲା ବେଳକୁ ଗୋଟେ ସ୍ମେଲ୍ ତାର ଗୋଟେ ଅଲଗା ପ୍ରକାର ଆସେ। ସେଥିପାଇଁ ମୁଁ ଗୋଟେ ଅଲଗା ଟାଇପ୍ର ମ୍ୟାଗି କରୁଛି। ଫାଷ୍ଟ ମ୍ୟାଗିକୁ ପାଣିରେ ପକାଇ ଦେଇଛି, ତାପରେ ଯାଇକି ମ୍ୟାଗି କରିବି। ମୋତେ ସେଇଭଳି ହିଁ ଭଲ ଲାଗେ, ସେଇଭଳି ଭଲ ଲାଗେନି। ତାପରେ ମୁଁ ମ୍ୟାଗିଟା ମୋତେ ଭଲ ଲାଗେ ନା ଇପିଟା ଭଲ ଲାଗେ। ଏ ଯେଉଁ ମ୍ୟାଗି ନେଇ ଆସୁଛନ୍ତି, ହାଇ, ମୋତେ ଜମା ଭଲ ଲାଗେନି। ତ କ'ଣ କରିବା, ଖାଇବାକୁ ପଡ଼ିବ।
ସିଝିକି ଆସିଲାଣି, ତାପରେ ଆମେ ମ୍ୟାଗିଟାକୁ ପକେଇଦେବା। ତାପରେ ଟିକେ ହଳଦୀ ପକେଇଦେବା। ଏ ମ୍ୟାଗିଟା ସେ ମସଲାରେ ଏତେ କଲର୍ ହେବନି, ସେଥିପାଇଁ ହଳଦୀ ପକେଇବା କଥା। ତାପରେ ଗୋଳେଇଦେବା। ପାଣି ଦେଇସାରିଲା, ମ୍ୟାଗି ହେଇସାରିଲା ପରେ ତାପରେ ମୁଁ ଦେଖାଉଛି, ତାପରେ ଖାଇଲା ବେଳେ ଦେଖେଇବି ହେଲା। ଫାଇନାଲି ଗାଇଜ୍, ମୋ ମ୍ୟାଗି ରେଡ଼ି ହେଇଗଲା। ମୁଁ ଏବେ ଖାଇବି। ଖାଇସାରିଲା ପରେ ଏଇଠି ଆମ ଭ୍ଲଗ୍ଟାକୁ ବହୁତ ଲମ୍ବା ହେଲାଣି ଯେହେତୁ। ଏବେ ମ୍ୟାଗି ସମସ୍ତେ ଚାମଚ ଖାଆନ୍ତି, ମୁଁ ହାତରେ ଖାଉଛି। ମୋତେ ଭଲ ଲାଗେ ହାତରେ ଖାଇବାକୁ। ହାତ ଅଛି ମାନେ ସବୁ ଅଛି। ହାତ ଯେଉଁ ଖାଇବୁ ଟେଷ୍ଟି କେଉଁଠି ନାହିଁ। ହଉ, ମୁଁ ଖାଇସାରେ ଆପଣଙ୍କ କଥା ହେଉଛି। ଗାଇଜ୍, ମୁଁ ସନ୍ଧ୍ୟା ଦେଇକି ଆସିଗଲି। ତ ଆଜି ଥିଲା ଏତିକି ଭ୍ଲଗ୍। ଆଜି ପାଇଁ ତ ମୋର ଏତିକିରେ ହିଁ ସରିଲା ମୋ ଭ୍ଲଗ୍। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ, ମୁଁ ଆପଣମାନଙ୍କୁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଆଣିବି। ଏହାପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆଣିବି, ବହୁତ ବି ଇଣ୍ଟରେଷ୍ଟିଂ ବାଲା ଥିବ। ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଆଣିବାକୁ। ତ thank you,